କୋରାପୁଟ ମ୍ୟୁନିସିପାଲିଟିରେ ଯେଉଁ ଯେଉଁ ଡେଭଲପମେଣ୍ଟ ୱାର୍କସ୍ ଅଛି, ତାର ଆଜି ରିଭ୍ୟୁ କଲୁ। Mainly sanitation, development works, fund devolution ଯାହା ହୁଏ, ତା ସାଥେ ସାଥେ ଯେତେ ବଡ଼ ବଡ଼ ସମସ୍ୟା ଅଛି ଏଇଠି, ସମସ୍ୟା ନହେଲେ ପ୍ରୋଜେକ୍ଟସ୍ ଅଛି, ତାପରେ ବି ଆଲୋଚନା କରି ଆଗ ଦିନରେ ଆମେ କେମିତି ତାର ସମାଧାନ କରିପାରିବୁ, ସେ ପ୍ରୋଜେକ୍ଟସ୍ କେମିତି ଏକ୍ସିକ୍ୟୁଟ୍ କରିପାରିବୁ, ତା ଆଲୋଚନା ହେଲା। ମୁଖ୍ୟତଃ ରହିଲା ଆପଣ ଚନ୍ଦନ ପୋଖରୀ ରିଡେଭଲପମେଣ୍ଟ। ବହୁତ ଭଲ ଭଲ ପ୍ରପୋଜାଲ୍ ସବୁ କାଉନସିଲରମାନେ ଦେଲେ କି ଆମେ କେମିତି ତାକୁ ଆହୁରି ରିଡେଭଲପ୍ କରିପାରିବୁ। ବସ୍ ଷ୍ଟାଣ୍ଡଟା ଯେଉଁ ଦୀର୍ଘ ବର୍ଷ ଧରିକିନା ଏଇଠି ରହିଯାଇଛି, 96 କ୍ରୋର୍ ଯେଉଁ ଆନାଉନ୍ସ କରି ପଳେଇଛନ୍ତି, ସେଇଟା କେତେ ଯଥାଶୀଘ୍ର ତାଙ୍କେ ଆପ୍ରୁଭ୍ କରିବେ। କୋରାପୁଟ ବାଇପାସ୍ ସେଇଟା କେମିତି ଆମେ କରିପାରିବୁ। ଇଲେକ୍ଟ୍ରିସିଟିର ବହୁତ ସମସ୍ୟା ଥାଏ ଏଇଠି, ସେ କେମିତି ପାୱାର କଟ୍ ନ ହୁଏ। ଆମର ଇଲେକ୍ଟ୍ରିସିଟି ବୋର୍ଡ଼ର ମିଟିଂ ବି ଅଛି, ସେଇଟା ଆମେ ଡିସ୍କସନ୍ କରିବୁ। ତା ସହିତ ଅଲଗା ପ୍ରୋବ୍ଲେମ୍ ଗୁଡ଼ାକ ବି ଡିସ୍କସ୍ ହେଲା କି ଆମେ କେମିତି ରେଭିନ୍ୟୁ ଜେନେରେଟ୍ କରିପାରିବୁ ଆଉ କେମିତି ଆମେ କୋରାପୁଟକୁ ଆଉ ସୌନ୍ଦର୍ଯ୍ୟ କରିପାରିବୁ, ତା ପାଇଁ ସେ ଆଲୋଚନା ହେଲା। କାଫି ଭଲ ଡିସ୍କସନ୍ ଅଛି। ଆଗାମୀ ଦିନରେ ଆର ଆମେ ଆକ୍ସନ୍ ପ୍ଲାନ୍ ଗୁଡ଼ାକ କେମିତି କନଭର୍ଟ ହେଇପାରିବ, ଏକ୍ସିକ୍ୟୁଟ୍ ହେଇପାରିବ, ତା ପାଇଁ ପ୍ରୟାସ କରିବୁ। ଦେଖନ୍ତୁ, ଯେଉଁ ଆଲୋଚନା ହେଲା ସେ ଟ୍ରାଫିକ୍ କଞ୍ଜେସନ୍ ଉପରେ ଆଲୋଚନା ହେଲା କି ଯେଉଁ ମେନ୍ ଆପଣ ଯେଉଁ ସର୍କିଟ୍ ହାଉସ୍ରୁ ନେଇକିନା ସେ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ସେଇଟା ବହୁତ କଞ୍ଜେସନ୍ ଥାଏ। ତା ପାଇଁ କ'ଣ ସଲ୍ୟୁସନ୍ ବାହାରି ପାରିବ, ତା ପାଇଁ ଆମେ ଚିନ୍ତା କଲୁ।